ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ 2.2ର ସମସ୍ତ ପ୍ରଶ୍ନ ଉତ୍ତର କରିବା। ଠିକ୍ ଅଛି ପିଲାମାନେ? ତେବେ 1 ନମ୍ବର ଅଛି ଦେଖ, ଗୁଣଫଳ ସ୍ଥିର କର। 1 ନମ୍ବର ଅଛି ଏଇଟା। 1 ନମ୍ବର କରେ କ'ଣ ଅଛି? 2 ଇଣ୍ଟୁ 1/5, ମାନେ 2 ଗୁଣନ 1 ବିଭକ୍ତ 5। ଠିକ୍ ଅଛି ପିଲାମାନେ? ଆଗରେ ଦେଖ କ'ଣ କରିବା ନା, ଲବ ସହ କ'ଣ କରିବା? ଲବକୁ ଗୁଣିବା। ଠିକ୍ ଅଛି? ଆଉ ହର ସହ ହରକୁ ଗୁଣିବା। ତେବେ ଚାଲ ଏଇ ଅନୁସାରେ ଆମେ କରିବା। ତାହେଲେ କ ନମ୍ବରଟା ଆମେ କରିବା ଏବେ। କଟା କ'ଣ ଅଛି ଦେଖ, ଏଠି 2 ଅଛି। 2 ମାନେ କ'ଣ? ଓନ୍ଲି 2 ମାନେ ଏଇଟା ହେବ 2 ବିଭକ୍ତ 1। ତାହେଲେ 2 ଗୁଣନ ଏଠି 1 ଅଛି, ଲବ ସହ ଲବ କଲେ, ତାପରେ 1 ଗୁଣନ 5। ଏବେ କେତେ ହେବ? 2 କେ 2, ଏଠି 1 ପଞ୍ଚାଙ୍ଗ 5। ଠିକ୍ ଅଛି, ଏଇଟା ହେବ ଆନ୍ସର୍। ତାପରେ ଖ ନମ୍ବରଟା କରିବା ସେମିତି। 7 ଗୁଣନ 3 ବିଭକ୍ତ 5 ଅଛି, ତାହେଲେ ଏଇଟା କେତେ? 7 ବିଭକ୍ତ 1। ଠିକ୍ ଅଛି, ତେବେ 7 ଲେଖିବା, 7 ଗୁଣନ 3, ତାପରେ ବିଭକ୍ତ 1 ଗୁଣନ 5। ଏଇଟା ସେମିତି ଗୁଣିଦେବା, କେତେ ହେବ? 7 ତିରି 21 ହେବ, ତାପରେ 1 ପଞ୍ଚାଙ୍ଗ 5। ଠିକ୍ ଅଛି, ଏଇଟା ହେବ ଆନ୍ସର୍। ତାପରେ ସେଇଭଳିଆ କରିବା ଗ ନମ୍ବରଟା। 8 ବିଭକ୍ତ 1 ଅଛି ଏଠି, ତାହେଲେ 8 ଗୁଣନ 2, ଠିକ୍ ଅଛି, ବିଭକ୍ତ, ତାହେଲେ ଏଇଟା କେତେ ଅଛି ତଳେ? 1 ଗୁଣନ 3। ଠିକ୍ ଅଛି, ଗୁଣିଦେବା ଏବେ। 8 ଦୁଣେ 16 ଆଉ 1 ତିରି 3 ହେଲା। ତ ଏଠି ଆମେ କ'ଣ କରିପାରିବା ନା, ଏହାକୁ ଏଇଟା କେଉଁ ଭଗ୍ନ? ଏଇଟା ହେଉଛି ପ୍ରକୃତ ଭଗ୍ନ ସଂଖ୍ୟାରେ ଅଛି। ଠିକ୍ ଅଛି, ଏଇଟା ପ୍ରକୃତ ଭଗ୍ନ ସଂଖ୍ୟାରେ ଅଛି ଆମର। ଏଇଟା କ'ଣ ଅଛି? ଏଇଟା ଅପ୍ରକୃତ ଭଗ୍ନ ସଂଖ୍ୟାରେ ଅଛି। ଠିକ୍ ଅଛି, ତାହେଲେ ଆମେ ଜାଣିଛେ କ'ଣ? ଅପ୍ରକୃତ ଭଗ୍ନ ସଂଖ୍ୟାରେ ଥିଲେ ଯେଉଁଟା ଥିବ ତାକୁ ମିଶ୍ର ଭଗ୍ନ ସଂଖ୍ୟାରେ କରିଦେବା। ତାପରେ ଏଇଟାକୁ ମିଶ୍ରରେ କରିଦେବା, ମିଶ୍ର ଭଗ୍ନ ସଂଖ୍ୟାରେ। ତାହେଲେ କେତେ ହେବ? ଏଇଟା 5 20 ଆସୁଛି, 1 21, ତାହେଲେ ଏଠି 4 ନେବା, 4 ପୂର୍ଣ୍ଣ 1 ବିଭକ୍ତ 5 ହେଲା। 5 20 1 21, ଜାଣିଛ ଏଇଟା ମିଶିଯିବ 5 20, ତାପରେ ପ୍ଲସ୍ 1 ଏଇଟା ହେବ। ସେମିତି ଏଇଟା କରିବା। ଏଇଟା କେତେ ହେବ ପିଲାମାନେ? ଜାଣିଛ 3 ପଞ୍ଚାଙ୍ଗ 15 ଅଛି, ତାହେଲେ 5 ନେବା, 5 ପୂର୍ଣ୍ଣ 1 ବିଭକ୍ତ 3। ଠିକ୍ ଅଛି, ଏଇଟା ହେବ ଆନ୍ସର୍। ତାପରେ ଘ ନମ୍ବରଟା କରିବା। 5 ବିଭକ୍ତ 1 ଅଛି, ତାହେଲେ 5 ଗୁଣନ 2, ଲବକୁ ଲବ, ତାହେଲେ 1 ଗୁଣନ 9, ହରକୁ ହର କରିଦେଲେ, ତାହେଲେ 5 ଦୁଣେ 10 ବିଭକ୍ତ 9 ହେଲା। ୟାକୁ ବି ଆମେ, ଏଇଟା କ'ଣ ଅପ୍ରକୃତ ଭଗ୍ନ ସଂଖ୍ୟାରେ ଅଛି, ତାକୁ ମିଶ୍ର କରିଦେବା। ତେବେ କେତେ ହେବ? 1 ପୂର୍ଣ୍ଣ 1 ବିଭକ୍ତ 9, ତାମାନେ 9 କେ 9, 1 10 ବିଭକ୍ତ 9, ସେଇ ସେମ୍ ଆସିଲା। ତେବେ 1 ନମ୍ବର ଏବେ କରିବା ଆମେ। 4 ବିଭକ୍ତ 1 ଅଛି, ଗୁଣନ 5 କେ 5, 5 3 8, 8 ବିଭକ୍ତ 5 ହେଲା। ଏବେ ୟାକୁ ସମାଧାନ କରିବା। କେତେ? 4 ବିଭକ୍ତ 1 ଗୁଣନ, ସରି, ଏକାଥରେ ନେଇଯିବା ଆମେ, 4 ଗୁଣନ 8, 1 ଗୁଣନ 5 ହେଲା। ତାହେଲେ 4 ଅଷ୍ଟାଙ୍ଗ କେତେ? 32, 1 ପଞ୍ଚାଙ୍ଗ 5। ଇଏ ବି ଅପ୍ରକୃତରେ ଅଛି, ତାକୁ ବି କ'ଣ କରିବା? ତାକୁ ବି କରିଦେବା ମିଶ୍ରରେ। ତାହେଲେ 530, 2 32 ବିଭକ୍ତ 5, ଏଇଟା ମିଶ୍ରରେ ହେଇଗଲା ଏବେ। ତାପରେ ଏବେ 6 ନମ୍ବର କରିବା। ଏଟା କେତେ ଅଛି ପିଲାମାନେ ଦେଖୁଛ? ଏଟା ହେଉଛି ମିଶ୍ର ଭଗ୍ନ ସଂଖ୍ୟାରେ ଅଛି, ତାକୁ ଅପ୍ରକୃତରେ କରିଦେବା। କେତେ ହେବ? 5 ବିଭକ୍ତ 2 ଗୁଣନ 3, ମାନେ 3 ବିଭକ୍ତ 1। ଏଇଟା ଗୁଣିଦେବା ଲବକୁ ଲବ, 5 ଗୁଣନ 3 ଆଉ 2 ଗୁଣନ 1। ତାହେଲେ ଏବେ ଗୁଣିଦେବା, କ'ଣ ହେବ? 5 ତିରି 15, 2 କେ 2।
ହେଲା। ଏବେ ତାକୁ ଏଇଟା ଅପ୍ରକୃତରେ ହେଇଗଲା, ତାକୁ ମିଶ୍ରରେ କରିଦେବା। କେତେ ନା 2 ଶତାଂଶ 14 ଜାଣିଛ, ତାହେଲେ ଏ 7.1 ବିଭକ୍ତ 2 ହେବ। ଠିକ୍ ଅଛି, ଏଇଟା ହେବ ତାର ଆନ୍ସର୍। ଏବେ ଆମେ ନେକ୍ସଟ, ଏବେ ଆମେ 2 ନମ୍ବରଟି କରିବା। ଦେଖିପାରୁଥିବ ପିଲେ, ଗୁଣଫଳ ସ୍ଥିର କର। ଗୁଣଫଳ ଅପ୍ରକୃତ ଭଗ୍ନ ସଂଖ୍ୟା ହେଲେ ତାକୁ ମିଶ୍ର ସଂଖ୍ୟାରେ ପରିଣତ କର। ଆମେ ଯେମିତି 1 ନମ୍ବରଟା କଲେ, ଠିକ୍ ଅଛି। ତାହେଲେ ଏଠି କ ନମ୍ବର କ'ଣ ଅଛି ସେଇଟା ଆମେ କରିବା। ଦେଖିପାରୁଥିବ ସ୍କ୍ରିନ୍ରେ, ଠିକ୍ ଅଛି। ତାହେଲେ 2 ସହିତ 5କୁ ଗୁଣନ କରିବା, 3 ସହିତ 7କୁ। ଏଠି ଆମେ ଗୁଣିଦେବା। ତେବେ 2 ଗୁଣନ 5 ବିଭକ୍ତ 3 ଗୁଣନ 7 ହେଲା। ଗୁଣିଦେବା ଏବେ, 2 ପଞ୍ଚାଙ୍ଗ କେତେ? 10। ତାହେଲେ 3 ଶତାଙ୍ଗ 21। ଏଇଟା ତ ପ୍ରକୃତ ଭଗ୍ନ ସଂଖ୍ୟା ହେଲା। ତେଣୁ ଆମେ ଆଉ କ'ଣ କରିବା? ଏଇଟା ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା ହେଇଗଲା। ହେଲା, ତେବେ ଆମେ ଏହାକୁ ସେଇଭଳିଆ ରଖିଦେବା। ଆମେ ଅପ୍ରକୃତ ଭଗ୍ନ ସଂଖ୍ୟା ଥିଲେ ତାକୁ ମିଶ୍ରରେ ପରିଣତ କରିବା। ଏଠି ପ୍ରକୃତ ଭଗ୍ନ ସଂଖ୍ୟା ଅଛି, ଠିକ୍ ଅଛି। ତେବେ ଆମେ ଖ ନମ୍ବରଟା ଏବେ ଦେଖିବା। ହେଲା, ଖଟା କେତେ ଅଛି ନା 3 ଗୁଣନ 2 କରିବା, ତାପରେ 5 ଗୁଣନ 7। ଠିକ୍ ଅଛି, ଏବେ ଗୁଣିଦେବା। 3 ଦୁଣେ 6, 5 ସତାଙ୍ଗ 35। ଠିକ୍ ଅଛି, ଏଟା ବି ଗୋଟେ କ'ଣ କେଉଁ ସଂଖ୍ୟା ହେଲା ପିଲାମାନେ? ଏଟା ବି ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା ହେଲା। ଏବେ ଗ ନମ୍ବର କରିବା। 4 ଗୁଣନ 5, ତାପରେ 9 ଗୁଣନ 7 ହେଲା। 4 ପଞ୍ଚାଙ୍ଗ କେତେ? 20। 9 ସତାଙ୍ଗ କେତେ? 63। ଠିକ୍ ଅଛି, ତେବେ ଏଇଟା ବି ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା ହେଲା। ଏବେ ଘ ନମ୍ବର କରିବା ଆମେ। 5 ଗୁଣନ 3, ତାପରେ 8 ଗୁଣନ 4 ହେଲା। 5 ତିରି କେତେ? 15। 8 ଛଅ କେତେ? 32 ହେଲା। ଇଏ ବି କ'ଣ ହେଲା? ଇଏ ବି ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା ହେଲା। ଏପର୍ଯ୍ୟନ୍ତ ଆମର ଅପ୍ରକୃତ ଭଗ୍ନ ସଂଖ୍ୟା ବାହାରି ନାହିଁ। ତେବେ ଏଇଟା ଅଛି ଆମର, ୟାକୁ ବି କରିଦେବା। କେତେ ହେବ ନା 3 ବିଭକ୍ତ 2 ଗୁଣନ 3 ବିଭକ୍ତ 5। ଏବେ ଗୁଣିଦେବା। 3 ସହିତ 3କୁ ଗୁଣିବା ଆଉ 2 ସହିତ 5କୁ ଗୁଣିବା। ହେଲା, ଏବେ ଗୁଣିଦେଲା ପରେ କେତେ ହେବ? 3 3 9, 2 ପଞ୍ଚାଙ୍ଗ 10 ହେଲା। ଏ ବି ଗୋଟେ କ'ଣ ହେଲା? ପ୍ରକୃତ ଭଗ୍ନ ସଂଖ୍ୟା ହେଲା। 6 ନମ୍ବର କରିବା ଏବେ। 4 ବିଭକ୍ତ 5 ଅଛି, ଆଉ ଏଠି ଯାହା ଅଛି ତାକୁ ଅପ୍ରକୃତରେ କରିଦେବା। କେତେ ହେବ ନା 10 ବିଭକ୍ତ 3 ହେଲା। ଏବେ ୟାକୁ ଗୁଣିଦେବା। 4 ଗୁଣନ 10 ବିଭକ୍ତ 5 ଗୁଣନ 3 ହେଲା। ତେବେ ଏଇଟା କେତେ ହେବ? 4 10 40 ଆଉ 5 3 15 ହେଲା। ଦେଖିପାରୁଥିବ, ଏଇଟା ଏବେ କେଉଁ ଭଗ୍ନ ସଂଖ୍ୟା ହେଲା? ଏଇଟା ଏବେ ଅପ୍ରକୃତ ଭଗ୍ନ ସଂଖ୍ୟା ହେଇଗଲା। ହେଲା, ଏଇଟା ଅପ୍ରକୃତ ହେଲା। ତାକୁ କ'ଣ କରିବା ଆମେ? ତାକୁ କରିବା ଆମେ ମିଶ୍ର ଭଗ୍ନ ସଂଖ୍ୟା କରିବା। ଠିକ୍ ଅଛି, ତେବେ ଏଇଟା କେତେ ଆସିବ ଜାଣିଛ ପିଲାମାନେ? ତାହେଲେ ଏଇଟା ଆସିବ ଆମର, କରିଦେବା ୟାକୁ। ଠିକ୍ ଅଛି, ତାହେଲେ ଏଇଟା ହେବ କେତେ ପିଲାମାନେ? ଆମର ଉପରେ 40 ଅଛି ଆଉ ତଳେ 15 ଅଛି। ତାହେଲେ 15କୁ ତମେ ଆଗରେ ଏହାକୁ କ'ଣ କରିବ ନା ଲଘିଷ୍ଠ ଆକାର କରିଦେବ। ଠିକ୍ ଅଛି, ଲଘିଷ୍ଠ ଆକାର କଲେ ଏଠି ହେବ 8 ବିଭକ୍ତ 3 ହେଲା। 5ରେ କଟିଗଲା। ଏଇଟାକୁ ଏବେ କ'ଣ କରିବ ନା ମିଶ୍ରରେ କରିଦେବ। ତାହେଲେ 3 ଦୁଣେ 6, 2 8 ହେଲା, ହେଇଗଲା। ଏବେ ଏଇଟା 6 ନମ୍ବର। ବୁଝିପାରୁଛ ପିଲାମାନେ?
ଠିକ୍ ଅଛି। ଏବେ 6 ନମ୍ବର ଦେଖିବା ଆମେ। 6 ନମ୍ବର କେତେ ଅଛି ପିଲାମାନେ? ଏଟାକୁ ଆମେ ଆଗରେ ଅପ୍ରକୃତରେ କରିଦେବା, ମିଶ୍ରରେ ଅଛି। ତାହେଲେ ଏଇଟା ହେବ 7 ବିଭକ୍ତ 3 ଗୁଣନ 3 ବିଭକ୍ତ 2 ହେବ। ଠିକ୍ ଅଛି। ତାହେଲେ ୟାକୁ ଏବେ ଗୁଣିଦେବା, 7 ଗୁଣନ 3 ଆଉ 3 ଗୁଣନ 2 ହେଲା। ତେବେ ୟାକୁ ଗୁଣିଦେବା, କେତେ ହେବ? 7 ତିରି କେତେ? 21, ଆଉ 3 ଦୁଣେ 6। ଗୁଣିଦେଲା ପରେ କ'ଣ କରିବା ଆମେ? ୟାକୁ ବି ଆମେ କ'ଣ କରିପାରିବା? ଲଘିଷ୍ଠ ଆକାର କରିପାରିବା। ହେଲା। ତେବେ ଏଠି 21 ଅଛି, ଏଠି 6, ତାହେଲେ କେତେ ହେବ? ଏଠି ଆମର କେତେରେ କଟିଲା ଦେଖିପାରୁଥିବ। ତାହେଲେ ଏଠି ହେବ 3ରେ କଟୁଛି। ହେଲା। ତାହେଲେ 7 ତିରି 21 ଆଉ 2 ତିରି 6 ହେଲା। କଟିଗଲା ପରେ ଏଇଟା 7 ବିଭକ୍ତ 2 ଆସିଲା। ଏବେ ୟାକୁ କ'ଣ କରିବା ଆମେ? ଏବେ ୟାକୁ ମିଶ୍ରରେ କରିଦେବା। ତାହେଲେ 2 ତିରି 6, 1 7 ହେଲା। ହେଲା, ହେଇଗଲା। ଏବେ ଜ ନମ୍ବରକୁ ଦେଖିବା। ଜ ନମ୍ବର କ'ଣ ଅଛି ପିଲା? ଇଏ ବି ମିଶ୍ରରେ ଅଛି, ତାକୁ ଅପ୍ରକୃତ କରିଦେବା। ହେଲା। ତାହେଲେ 7 ବିଭକ୍ତ 2 ଗୁଣନ 7 ବିଭକ୍ତ 5 ହେଲା। ୟାକୁ ଏବେ ଗୁଣିଦେବା, 7 ଗୁଣନ 7 ଆଉ 2 ଗୁଣନ 5 ହେଲା। ଏବେ ଗୁଣିଦେଲା ପରେ କେତେ ଆସିବ ନା ଜାଣିଛ? 7 ସତା 49 ବିଭକ୍ତ 2 ପଞ୍ଚାଙ୍ଗ 10 ହେଲା। ୟାକୁ ଏବେ ଏଇଟା ଏବେ ହେଇଗଲା ଅପ୍ରକୃତ ଭଗ୍ନ ସଂଖ୍ୟା। ହେଲା। ଅପ୍ରକୃତ ଭଗ୍ନ ସଂଖ୍ୟା ହେଇଗଲା ପରେ ୟାକୁ କ'ଣ କରିବା? ଏବେ ମିଶ୍ର ଭଗ୍ନ ସଂଖ୍ୟାରେ କରିଦେବା। ତାହେଲେ କେତେ ହେବ? 10 ଚଉ 40, 40, ଇଏ ହେବ 9, ତାହେଲେ 4.9 ବିଭକ୍ତ 10 ହେବ। ଠିକ୍ ଅଛି। ହଁ, ଏବେ ଆମେ 3 ନମ୍ବର ଉତ୍ତର କରିବା। ଗୁଣଫଳ ନିର୍ଣ୍ଣୟ କର, ସମ୍ଭବ ହେଲେ ଲଘିଷ୍ଠ ଆକାର ବିଶିଷ୍ଟ କର, ଅପ୍ରକୃତ ଭଗ୍ନ ସଂଖ୍ୟା ହେଲେ ମିଶ୍ର ସଂଖ୍ୟାରେ ପରିଣତ କର। ତାହେଲେ କ ନମ୍ବର କ'ଣ ଅଛି ଦେଖୁଛ ପିଲାମାନେ? ଏଗୁଡ଼ା ସବୁ ମିଶ୍ରରେ ଅଛି, ମିଶ୍ର ଭଗ୍ନ ସଂଖ୍ୟାରେ ଅଛି। ତାକୁ ପ୍ରଥମେ ଅପ୍ରକୃତ ଭଗ୍ନ ସଂଖ୍ୟା କରିବା। ଠିକ୍ ଅଛି। ତାପରେ ଗୁଣିବା। ତାହେଲେ ଏଇଟା କେତେ ଅଛି? 3.1 ବିଭକ୍ତ 2 ଅଛି। ତାକୁ ଅପ୍ରକୃତ କରିଦେଲେ କେତେ ହେବ ନା 7 ବିଭକ୍ତ 2 ଗୁଣନ ଏଇଟା କେତେ ହେବ? 8 8, 3 11, 11 ବିଭକ୍ତ କେତେ ନା 11 ବିଭକ୍ତ 8 ହେବ। ହେଲା। ଏବେ ଆମେ ୟାକୁ ଗୁଣିଦେବା, ଲବକୁ ଲବ ସହ ଗୁଣିବା, ହରକୁ ହର ସହ ଗୁଣିବା। ହେଲା। ତାହେଲେ 7 ଗୁଣନ 11, 2 ଗୁଣନ 8, ତାହେଲେ କେତେ ହେବ? 11 ସତାଙ୍ଗ 77 ହେଲା, ଆଉ 2 ଅଷ୍ଟାଙ୍ଗ 16 ହେଲା। ଏବେ ଏଇଟା ଗୋଟେ କେଉଁ ସଂଖ୍ୟା ହେଲା? ଏଇଟା ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା ହେଲା। ହେଲା, ଏହାକୁ ଆମେ ମିଶ୍ର ଭଗ୍ନ ସଂଖ୍ୟାରେ କରିବା। ତାହେଲେ କେତେ ହେବ? 4.13 ବିଭକ୍ତ 16 ହେବ। ହେଲା, ଏଇଟା ହେବ ଆନ୍ସର୍। ତାପରେ ଖ ନମ୍ବର କରିବା ଆମେ। ଖ ନମ୍ବର ବି ଗୋଟେ କ'ଣ ମିଶ୍ର ଭଗ୍ନ ସଂଖ୍ୟାରେ ଅଛି, ତାକୁ ପ୍ରକୃତ ଭଗ୍ନ ସଂଖ୍ୟା କରିଦେବା। 5 ବିଭକ୍ତ 2 ଗୁଣନ 6 ବିଭକ୍ତ 5 ହେଲା। ୟାକୁ ଏବେ ଗୁଣିଦେବା। ତେବେ 2 ଗୁଣନ 5 ହେଲା। ତାହେଲେ ଏବେ ଗୁଣିଦେବା, 530 ଆଉ 2 ପଞ୍ଚାଙ୍ଗ କେତେ? 10 ହେଲା। ଏବେ ୟାକୁ କ'ଣ କରିବା? ଏଇଟା ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା ହେଇଗଲା। ହେଲା, ତେବେ ୟାକୁ କ'ଣ କରିବା ଆମେ? ୟାକୁ ଲଘିଷ୍ଠ ଆକାର କରିଦେବା। ହେଲା, ଏଇଟା କଟିଯିବ କେତେ ନା 2ରେ କଟିଯିବ, 15 ଦୁଣେ 30, 5 ଦୁଣେ 10। ତାହେଲେ ଏବେ ହେଲା କେତେ? 15 ବିଭକ୍ତ 5। ୟାକୁ ଆମେ ଏବେ କରିପାରିବା କେଉଁଥିରେ ନା ମିଶ୍ର ଭଗ୍ନ ସଂଖ୍ୟା ରୂପରେ କରିପାରିବା। ତାହେଲେ କେତେ ଆସିବ ଆମର ପିଲାମାନେ ଏଟା? ହଁ, ଆମେ ୟାକୁ ଆଉ ଥରେ କାଟିଦେବା। ତାହେଲେ 3 ଆସିଲା। ତାହେଲେ ଏଇଟା ହେଲା 3 ବିଭକ୍ତ 1 ବା 3 ଆନ୍ସର୍ ଆସିବ।
ହେଲା, ଠିକ୍ ଅଛି। ଆମେ ଗ ନମ୍ବରଟା ପୁଣି କରିବା। ଇଏ ବି କେତେ ଅଛି? ମିଶ୍ର ଭଗ୍ନ ସଂଖ୍ୟାରେ ଅଛି, ତାକୁ ଅପ୍ରକୃତରେ କରିଦେବା। ହେଲା, 12 ବିଭକ୍ତ 5 ଗୁଣନ 7 ବିଭକ୍ତ 4। ହେଲା, ଏବେ ୟାକୁ ଗୁଣିଦେବା। 12 ଗୁଣନ 7, ତାହେଲେ 5 ଗୁଣନ 4। ତେବେ ୟାକୁ ଗୁଣିଦେବା, କେତେ? 12 ସତାଙ୍ଗ 84, 5 20। ହେଲା, ଏବେ ୟାକୁ ବି ଆମେ କାଟିଦେବା। ଏଟା କଟିଯିବ, ଲଘିଷ୍ଠ ରୂପ କରିଦେବା। ହେଲା, 2ରେ କାଟିଲେ ଏଟା ହେବ 42, ଆଉ ଇଏ ହେବ 10 ଦୁଣେ 20। ତାହେଲେ କେତେ ହେଲା? 42 ବିଭକ୍ତ 10। ହେଲା, ପୁଣି ଆମେ ୟାକୁ କାଟି ପାରିପାରିବା 2ରେ। 21 ଦୁଣେ 42, 5 ଦୁଣେ 10। ହେଲା, ତାହେଲେ କେତେ ହେଲା? 21 ବିଭକ୍ତ 5। ୟାକୁ ଏଇଟା ଏବେ ହେଇଗଲା ଅପ୍ରକୃତ ଭଗ୍ନ ସଂଖ୍ୟା। ହେଲା, ତେବେ ୟାକୁ ତ ଆମେ ଆଉ କାଟିପାରିବା ନାହିଁ। ତାହେଲେ କେତେ ହେବ ନା 4.1 ବିଭକ୍ତ 5। ଏଟା ମିଶ୍ର ଭଗ୍ନ ସଂଖ୍ୟାରେ ରହିବ। ଠିକ୍ ଅଛି, ଏବେ ନେକ୍ସଟ କରିବା। ତେବେ ଆମେ ଏବେ 4 ନମ୍ବର କରିବା। ନିମ୍ନ ପ୍ରଶ୍ନର ଉତ୍ତର ଦିଅ। ଠିକ୍ ଅଛି, କରେ କ'ଣ ଅଛି? 24ର 1 ବିଭକ୍ତ 2। ତାହେଲେ ର ମାନେ ଏଠି କ'ଣରେ? ର ମାନେ ଏଠି ଗୁଣନ। ତାହେଲେ କରିବା 24 ଗୁଣନ 1 ବିଭକ୍ତ 2। ହେଲା, ତାହେଲେ ଏଠି ଯେଉଁ 24 ଅଛି, ହେଲା, 24 ମାନେ କେତେ? 24 ବିଭକ୍ତ 1। ତାହେଲେ ଏଠି ଲେଖିବା 24 ଗୁଣନ 1 ଗୁଣ 1 1 ଗୁଣନ 2। ତାହେଲେ ଏଟାକୁ ଏବେ ଗୁଣିଦେବା, କେତେ ହେବ? 24 ବିଭକ୍ତ 2 ହେବ। ଠିକ୍ ଅଛି, ଏଟା କଟିଯିବ, 12 ଦୁଣେ 24 ହେଲା। ତାହେଲେ କେତେ ଆସିଲା? 12 ବିଭକ୍ତ 1 ବା 12। ଏଇଟା ହେବ ଆନ୍ସର୍। ହେଲା, ସେଇଭଳିଆ ଖ ନମ୍ବରଟି କରିବା। 18ର 2 ବିଭକ୍ତ 3। ତାହେଲେ 18 ଗୁଣନ 2 ବିଭକ୍ତ 3। ହେଲା, ଏଠି ଅଛି। ତେବେ କେତେ ହେବ? 18 ଗୁଣନ 2 ଆଉ 1 ଗୁଣନ 3। ଏବେ ଗୁଣିଦେବା। ଗୁଣିଦେଲା ପରେ କେତେ ଆସୁଛି ଦେଖିବା। 18 ଦୁଣେ କେତେ ନା 36, ଆଉ 1 ତିରି 3। ହେଲା, ଏଟା 3ରେ କଟିଯିବ, 12 ତିରି 36। ହେଲା, ତାହେଲେ କଟିଗଲା ପରେ ଏବେ କେତେ ହେବ? 12 ବିଭକ୍ତ 1 ବା 12 ହେବ। ହେଲା, ସେଇଭଳିଆ ଗ ନମ୍ବରଟି କରିବା ଆମେ। 27ର 5 ବିଭକ୍ତ 9 ମାନେ 27 ଗୁଣନ 5 ବିଭକ୍ତ 9। ହେଲା, ତାହେଲେ ୟାକୁ ଆମେ ଗୁଣିଦେବା ଏବେ। 27 ଗୁଣନ 5 1 ଗୁଣନ 9। ତାହେଲେ ଏଇଟା ଗୁଣିଦେବା, କେତେ ଆସିବ ପିଲାମାନେ? 27 ପଞ୍ଚାଙ୍ଗ କେତେ ଆସିବ? 27 ପଞ୍ଚାଙ୍ଗ ଆସିବ 135 ବିଭକ୍ତ 9। ୟାକୁ ବି କାଟିଦେବା ଆମେ। କେତେ ଆସିବ ଏଠି ପିଲାମାନେ? ଆସିବ ଆମର 15 ଆସିବ। 15 ନୂଆ 135। ଠିକ୍ ଅଛି, ତାହେଲେ 15 ବିଭକ୍ତ 1 ଆସିଲା ବା ଓନ୍ଲି 15 ହେବ। ଏଇଟା ହେବ ଆନ୍ସର୍। ତାପରେ ଘ ନମ୍ବର କରିବା ବା ଏଇ ଭିଡ଼ିଓର ଶେଷ ନମ୍ବର। ତାହେଲେ 121 ଗୁଣନ, ତାହେଲେ 121 ବିଭକ୍ତ 1 ଗୁଣନ 7 ବିଭକ୍ତ 11 କରିବା। ତାହେଲେ ଏଇଟା ଏବେ ଗୁଣିଦେବା। ତାହେଲେ 121 ଗୁଣନ 7 ଆଉ 1 ଗୁଣନ 11 ହେଲା। ଏବେ ୟାକୁ ଗୁଣିଦେବା ଆମେ। ଯଦି ତୁମେ ଏଠି ଯଦି ନ ଗଣି ପାରୁଛ, ତାହେଲେ ଖାତାରେ କରିକି ଗଣିପାରିବ। କେତେ ହେବ? 121 ସତାଙ୍ଗ 847 ହେବ ବିଭକ୍ତ 11। ହେଲା, ଏଟାକୁ ଆମେ କାଟି ଦେଇପାରିବା। 11 ସତାଙ୍ଗ 84 ହେଲା, ଏଟା କଟିଗଲା, ଆମର 77 ଆସିଲା। ତାହେଲେ 77 ବିଭକ୍ତ 1 ବା 77। ଠିକ୍ ଅଛି। ହଉ ପିଲାମାନେ, ଏଠି ମୁଁ କହି ରଖୁଛି, ଭିଡ଼ିଓଟି ଲଙ୍ଗ୍ ହେଇଯିବାରୁ ଏହାର ନେକ୍ସଟ ପାର୍ଟକୁ ଆମର 5 ନମ୍ବର, 6 ନମ୍ବର, 7 ନମ୍ବର, 8 ନମ୍ବର, 9 ନମ୍ବରକୁ ତୁମେ ନେକ୍ସଟ ଭିଡ଼ିଓରେ ଦେଖିପାରିବ। ଏହାର ନେକ୍ସଟ ଭିଡ଼ିଓ ପାର୍ଟ 2ରେ ଅଛି। ଆଉ ତୁମେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଏହାର ନେକ୍ସଟ ଭିଡ଼ିଓର ଲିଙ୍କ୍ ଦେଇଦେବି, ତୁମେ ସେଠାରେ ଯାଇ ଦେଖିପାରିବ। ଠିକ୍ ଅଛି, ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅ ଆଉ ସବସ୍କ୍ରାଇବ୍ କରିଦିଅ। ତାପରେ ନେକ୍ସଟ ଭିଡ଼ିଓଟି ନିହାତି ଦେଖିନିଅ। ଧନ୍ୟବାଦ।